ଯଦି ସ୍କୁଲ, କଲେଜ ଏବଂ ବ୍ୟାଙ୍କ ପାଖରେ ଆପଣଙ୍କର ଘର ଅଛି, ନଚେତ୍ ଆପଣଙ୍କର କୌଣସି ଛୋଟ ଜାଗା ମଧ୍ୟ ଏହି ଜାଗାରେ ଅଛି, ତେବେ ଆପଣମାନେ ଗୋଟେ ଛୋଟ ଦୋକାନ ବା ଗୋଟେ ଛୋଟ ସପ୍ କରିବେ, ଯାହାଫଳରେ କି ଆପଣଙ୍କ ଯଦି ଏହିସବୁ ମସିନ୍ ବା ଏହିସବୁ ଜିନିଷ ଯଦି ଆପଣମାନେ ସେଇ ସପ୍ରେ ରଖୁଛନ୍ତି, ତେବେ ଆପଣଙ୍କର ପ୍ରଫିଟ୍ ବହୁତ ଅଧିକ ହୋଇପାରିବ ଏବଂ ଆପଣମାନେ ସେଇ ସପ୍ରୁ ମାସିକ 30,000 ରୁ 50,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଇନକମ୍ କରିପାରିବେ। ତ ଚାଲନ୍ତୁ ଜାଣିବା ସେଇ ସପ୍ଟିକୁ ଆପଣମାନେ କିପରି ସେଟଅପ୍ କରିପାରିବେ ବା ସେଇ ଦୋକାନଟିକୁ ଆପଣମାନେ କିପରି କରିପାରିବେ। ଯେମିତି ଆପଣମାନେ ଜାଣିଛନ୍ତି, ସ୍କୁଲ, କଲେଜ, ବ୍ୟାଙ୍କ, ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟରେ ପାସ୍ ଫଟୋର ନିହାତି ଆବଶ୍ୟକ ହୋଇଥାଏ। ତା ସହିତ ଅଲଗା ଅଲଗା ଡକୁମେଣ୍ଟସର କପି ମଧ୍ୟ ଆବଶ୍ୟକ ହୋଇଥାଏ। ଏବଂ ଆପଣମାନେ ଜାଣିଛନ୍ତି, ସ୍କୁଲ କଲେଜର ପିଲାମାନେ ପେନ୍, ପେପର ବା ଯାହା କିଛି ଷ୍ଟଡି ମେଟେରିଆଲ୍ସ ରହିଲା, ତାହା ସବୁ ଆବଶ୍ୟକ ହୋଇଥାଏ। ତ ଚାଲନ୍ତୁ ଜାଣିବା କିପରି ଆପଣମାନେ ଗୋଟେ ସପ୍ଟିକୁ ସେଟଅପ୍ କରିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆଉ ଫୁଲ୍ ଅଫ୍ ଡିଟେଲ୍ସରେ ଜାଣିବା। ତ ପ୍ରଥମେ ଆପଣଙ୍କୁ କ'ଣ କ'ଣ ସବୁ ମସିନ୍ ଆବଶ୍ୟକ ହେବ, ମୁଁ କହି ରଖୁଛି। ତ ଆପଣଙ୍କୁ ପ୍ରଥମେ ଆବଶ୍ୟକ ହେବ ଗୋଟେ ଜେରକ୍ସ ମସିନ୍ ଏବଂ ତା ସହିତ ଗୋଟେ ପ୍ରିଣ୍ଟିଂ ମସିନ୍, ଗୋଟେ କ୍ୟାମେରା ଏବଂ ଗୋଟେ ଲ୍ୟାପଟପ୍, ନଚେତ୍ ଆପଣ ସିଷ୍ଟମ୍ ମଧ୍ୟ ଆଣିପାରିବେ। ଏହି ଚାରୋଟି ଜିନିଷ ବା ଏହି ଚାରୋଟି ମସିନ୍ ଆପଣଙ୍କୁ ଆବଶ୍ୟକ ହେବ ଏବଂ ଆପଣମାନେ ଏହି ମସିନ୍ ସାହାଯ୍ୟରେ ବା ଯେମିତି ଜେରକ୍ସ ମସିନ୍ ସାହାଯ୍ୟରେ ଜେରକ୍ସ କରିପାରିବେ ଏବଂ ପ୍ରିଣ୍ଟିଂ ମସିନ୍ ସାହାଯ୍ୟରେ ଆପଣମାନେ ଟାର୍ଗେଟ୍ ରଖିବେ ମୋଷ୍ଟଲି ଆମର ଯେଉଁ ପାସପୋର୍ଟ ସାଇଜ୍ ଫଟୋ ରହିଲା, ସେଇ ପାସପୋର୍ଟ ସାଇଜ୍ ଫଟୋକୁ ଏବଂ ତା ସହିତ କ୍ୟାମେରା ଆପଣଙ୍କୁ ଫଟୋ ପାଇଁ ଆବଶ୍ୟକ ହେବ, ସିଷ୍ଟମ୍ ବା ଲ୍ୟାପଟପ୍ ଆପଣଙ୍କୁ ଆବଶ୍ୟକ ହେବ ଫଟୋକୁ ଏଡ଼ିଟିଂ କରିବାରେ। ତ ଏହି ସବୁ ମସିନ୍ କିଣିଦେଲେ ହେବ ନାହିଁ, ଆପଣଙ୍କୁ କିଛି ସ୍କିଲ୍ ଡେଭଲପ୍ କରିବାକୁ ପଡ଼ିବ ବା କିଛି ଆପଣଙ୍କୁ ସ୍କିଲ୍ ଶିଖିବାକୁ ପଡ଼ିବ, ଯେମିତିକି ଫଟୋସପ୍। ଫଟୋସପ୍ ଆପଣଙ୍କୁ ଏତିକି ଦରକାର ଯେତିକି ଗୋଟେ ପାସପୋର୍ଟ ସାଇଜ୍ ଫଟୋକୁ ଏଡ଼ିଟ୍ କରିବାକୁ। ତ ଆପଣମାନେ ପାଖାପାଖି ଗୋଟେ 10ରୁ 12 ଦିନ ମଧ୍ୟରେ ଆପଣମାନେ ଶିଖିପାରିବେ। ୟୁଟ୍ୟୁବରୁ ଆପଣ ସର୍ଚ୍ଚ କରି ନିଜେ ଦେଖି ମଧ୍ୟ ଶିଖିପାରିବେ। ତ ଆପଣଙ୍କୁ ମାଷ୍ଟର କରିବା ଦରକାର ନାହିଁ, ଆପଣଙ୍କୁ ଏତିକି ଦରକାର ଯେତିକି ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏଡ଼ିଟ୍ କରିପାରିବେ ଏବଂ ଭଲ କ୍ୱାଲିଟିର ପାସପୋର୍ଟ ସାଇଜ୍ ଫଟୋକୁ ପ୍ରୋଭାଇଡ଼ କରିପାରିବେ। ଯଦି ଆପଣମାନେ ସକ୍ଷମ ଅଛନ୍ତି ଅନଲାଇନରେ ଫର୍ମ ଫିଲ୍ଅପ୍ କରିବାର, ଫର୍ମ ଫିଲ୍ଅପ୍ କହିବାକୁ ଗଲେ ଯେମିତି ଆମର ବିଭିନ୍ନ ପ୍ରକାର ସ୍କଲାରସିପ୍ ଆସୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ତା ସହିତ +3 ବା ଗ୍ରାଜୁଏସନ୍ ପିଲାମାନଙ୍କର ଯେଉଁ ଫର୍ମ ଫିଲ୍ଅପ୍ ରହିଲା, ତାହା ମଧ୍ୟ ଅନଲାଇନରେ ହେବା ଆରମ୍ଭ ହୋଇଗଲାଣି। ଯଦି ଆପଣମାନେ ତାହା ମଧ୍ୟ ଶିଖି ନେଉଛନ୍ତି ତେବେ ବା ତାହା ଯଦି ଆପଣମାନେ କିଛି ସ୍କିଲ୍ ଡେଭଲପ୍ କରୁଛନ୍ତି, ତେବେ ଆପଣଙ୍କର ଆଉ ଗୋଟେ ଇନକମ୍ ସୋର୍ସ ମଧ୍ୟ ହୋଇପାରିବ। ଏବଂ ବିଭିନ୍ନ ପ୍ରକାର ଯେଉଁ ଜବ୍ସ ରହୁଛି ବା ଅଲଗା ଅଲଗା ଚାକିରିର ଫର୍ମ ଫିଲ୍ଅପ୍ ମଧ୍ୟ ଅନଲାଇନରେ ହେଉଛି। ତ ଏହିସବୁ ତିନିରୁ ଚାରିଟି ମସିନ୍ ସାହାଯ୍ୟରେ ତ ଏହିପରି ଆପଣମାନେ ଗୋଟେ ସପ୍କୁ ସେଟଅପ୍ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଫଟୋ ଆପଣମାନେ କ୍ଲିକ୍ କରିବା ପାଇଁ ନିଜ ସପ୍ର ଗୋଟେ କର୍ଣ୍ଣରକୁ ନିଅନ୍ତୁ, ସେଇ କର୍ଣ୍ଣରକୁ ପରଦା ସାହାଯ୍ୟରେ ଆପଣମାନେ ଢାଙ୍କି ଦିଅନ୍ତୁ ଏବଂ ଗୋଟେ ଭଲ ଲାଇଟ୍ ସେଟଅପ୍ କରନ୍ତୁ, ଯାହାଫଳରେ କି ଭଲ କ୍ୱାଲିଟିର ପାସପୋର୍ଟ ସାଇଜ୍ ଫଟୋ ଆସିପାରିବ। ଆପଣମାନେ ଏହି ଚାରୋଟି ମସିନ୍ ସାହାଯ୍ୟରେ ନିଜ ଦୋକାନକୁ ସେଟଅପ୍ କରିପାରିବେ ବା ଗୋଟେ ନିଜ ସପ୍କୁ ସେଟଅପ୍ କରିପାରିବେ। ନିଜ ସପ୍ରେ ବା ଦୋକାନରେ କିଛି ଷ୍ଟଡି ମେଟେରିଆଲ୍ ଆଣିକି ରଖନ୍ତୁ, ଯେମିତିକି କିଛି ପେନ୍, ପେପର, ଷ୍ଟଡି ମେଟେରିଆଲ୍ କହିବାକୁ ଗଲେ କିଛି ବୁକ୍। ଧରି ନିଅନ୍ତୁ ଗୋଟେ ଷ୍ଟୁଡେଣ୍ଟ ଆସିକି କିଛି ବୁକ୍ ଆପଣଙ୍କୁ ମାଗିଲା, ଯଦି ଆପଣଙ୍କ ସପ୍ରେ ସେହି ବୁକ୍ଟି ନାହିଁ, ତୁରନ୍ତ ତାକୁ ନୋଟ୍ କରିକି ବା ଲେଖିକି ରଖନ୍ତୁ ଏବଂ ଆପଣ ସେଇ ବୁକ୍କୁ ବା ସେଇ ଜିନିଷକୁ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରନ୍ତୁ। ଏହିପରି ଆପଣମାନେ ନିଜ ସପ୍ଟିକୁ ଗ୍ରୋ କରିପାରିବେ ବା ବିଜନେସକୁ ଆରମ୍ଭ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏହିପରି ବିଜନେସ୍ ଆଉ ଫାର୍ମିଂ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ।